ଗୋଟେ ହୁଡ଼ି ଆଣିଥିଲି ଏଇଭଳିଆ, ଆଉ ଗୋଟେ ଖାଲି ଗ୍ଲୋଭ୍ସ ଆଣିଥିଲି। ଗୋଟେ ପିଲା ନଙ୍ଗଳା ହେଇଗଲା ଧରିଛି, ଦେଖ ଦେଖ। ତ ତଳେ ବହୁତ ଭିଡ଼, କ୍ୟାମେରା ଗୋଟେ ଭିଡ଼ିଓ ବନେଇବା ମୋତେ ଲାଜ ମାଡ଼ୁଛି ଭାଇ, ସତରେ ଏମିତି ମୋତେ। ତ ଭାଇମାନେ, ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇମାନେ, ମସ୍ତ ସକାଳୁ ଟିକେ ଗାଧୋଇ ପାଧୋଇ ସବୁ ରେଡ଼ି। ଏଇখাନ ଟିକେ କେନ୍ଦ୍ରାପଡ଼ା ଯିବାର ଅଛି। ତ ଆସି ପୁଣି ଜରିଆ ବି ଯିବାର ଅଛି। ତାଙ୍କ ଜଣେ ମରିଯାଇଥିଲେ, ଆଜି ତାଙ୍କ 11 ସେଠି ଯିବାର ଅଛି। ତ ଖାଲି କେନ୍ଦ୍ରାପଡ଼ା ଯିବ ରସାବଳି ପାଇଁ, ରସାବଳି ଫସାବଳି ଆଣିକି ତାପରେ ତାଙ୍କ ଘରୁ ବାହାରିବା। ଆଉ ତ ଚାଲ, ଗାଧୋଇ ପାଧୋଇ ସାରିଣି, ଖାଇ ପିଇ ଦେବା, ତାପରେ ବାହାରିବା। ଆଉ ତ ଖାଇବା ପଳେଇ ଆଇଲା। କାଲି ହେଇଥିଲା ମଣ୍ଡା ପିଠା ହେରିକା ହେଇଥିଲା, ଆଳୁ ପିଠା ହେରିକା ହେଇଥିଲା। ଭାଇ, ମୋର ଆଳୁ ପିଠା ବହୁତ ଫେଭରେଟ୍, ସେଥିପାଇଁ ଆଳୁ ପିଠା ଅଧିକା ନେଇ ଆଇଛି। ତ ଚାଲ ଜଲ୍ଦି ଖାଇଦେବା, ତାପରେ କେନ୍ଦ୍ରାପଡ଼ା ଯିବା। ତ ଚାଲ ପ୍ରଥମେ ଖାଇଦେବା, ତାପରେ ଯିବା। ଆଉ ଆଳୁ ପିଠା ଜବରଦସ୍ତ ପୁରା। ତ ଭାଇନା, ମସ୍ତ ଖିଆପିଆ ସଇଲା। ତ କାଲି ବଳ ମାସ ଯାଇଥିଲା, ସେଥିପାଇଁ ମଣ୍ଡା ପିଠା ହେଇଥିଲା। ତ ଆଳୁ ପିଠା ବହୁତ ମସ୍ତ ହେଇଥିଲା ପୁରା। ତ ଖିଆପିଆ ସଇଲା। ଏଇଖା ମନୋଜ ଆସିଥିଲା, ପୁଣି ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ଯାଇଥିଲା, ପୁଣି ଜିନ୍ ପ୍ୟାଣ୍ଟ ପିନ୍ଧିବା ହେଇଛି। ତ ସେ ଆସୁ, ତାପରେ ଯା ବାହାରିବା। ଆଉ ଦେଖ ଭାଇ, ମାଙ୍କଡ଼ ଯାଉଛି, ମୁଁ ଏଇଠି ଆଇଛି, ମାଙ୍କଡ଼ ମୋତେ ଗୋଡ଼େଇ ଆସିବ। ତ ମାନେ ଫାଇନାଲି ମନୋଜ ଗେମିଂ ତାର ଭାଇ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ଆଇଲା, ପୁଣି ଯାଇଥିଲା, ଏ ପ୍ୟାଣ୍ଟ ଚେଞ୍ଜ କଲା, ସେମିତି ପଳେଇ ଆସିଛି। ତ ଚାଲ ଏଇখাନ ଯିବା, ବାହାରିବା। ଆଉ ତ ଭାଇମାନେ, ବୈଷ୍ଣବ ଦୋକାନ ତ ପହଞ୍ଚିଗଲି। ତ ତାଙ୍କର ଏଠି ଆଭେଲେବୁଲ୍ ନାହିଁ, କିଛି ସମୟ ପରେ ହେବ। ତ ଅର୍ଡ଼ର ଦେଇଦେଇ ଆଇଲୁ। ତ ହଉ, ତ ଚାଲ ଆମେ ଯିବା ଟାଉନ୍ ତ ବୁଲିବାଲି ଆସିବା। ତ ଭାଇ, ଗୋଟେ ହୁଡ଼ିଜ୍ ବି କିଣିବାର ଅଛି। ତ ଚାଲ ଯିବା, ଦେଖିବା, ଯଦି ମିଳିଲା ଭଲ ନେଇ ଆସିବା। ତାପରେ ଅଧଘଣ୍ଟା ଭିତରେ ଆମର ହେଇଯିବ, ତାପରେ ଏଠୁ ନେଇକି ଯିବା। ଆଉ ଚାଲ। ତ ଭାଇନା, ଫାଇନାଲ୍ ଦୋକାନରେ ପହଞ୍ଚି ଯାଇଛି। ତାହେଲେ ଏଠି ଦେଖିବା, ଚଏସ୍ କରିବା କୋଉଟା ଭଲ ଲାଗୁଛି ନାହିଁ। ଆଉ ତ ଏଠି କଲର୍ ସିଲେକ୍ସନ୍ କରିବା, ଦେଖିବା କୋଉଟା ଭଲ ଦେଖାଯାଉଛି। ସେ ଗୋଟେ ତ ଏଇଟା ଭଲ ଲାଗୁଛି ମୋତେ ଗୋଟେ। ହଁ, ଏଇଟା ବି ଭଲ ଲାଗୁଛି, ଗୋଟେ ବହୁତ ସିମ୍ପଲ୍ ଲାଗୁଛି, ଏଇଟା ନେଲିନି। ତ ଏଇନା ଗ୍ଲୋଭ୍ସ ଦେଖିବା। ଆଉ लेदर का है ना सब। ତ ଭାଇମାନେ, ଫାଇନାଲ୍ କିଣାକିଣି ସରିଲା। ଖାଲି ଗୋଟେ ଜ୍ୟାକେଟ୍ ନେଇଛି ଆଉ ଗୋଟେ ଗ୍ଲୋଭ୍ସ ନେଇଛି। କ'ଣ ଏଇଟା ଘରେ ଆଣି ଦେଖେଇବି। ତ ଏବେ ଚାଲ ଯିବା, ରସାବଳି ହେଇଯାଇଥିବ, ରସାବଳି ନେଇକି ଯିବା। ଆଉ ଚାଲ। ତ ଭାଇନା, ଫାଇନାଲ୍ ନନା ଦୋକାନ ପହଞ୍ଚିଗଲୁ। ତ ରସାବଳି ତିଆରି ଚାଲିଛି। ତ ଆମର କିଛି ସମୟ ପରେ ମିଳିଯିବ ଆମକୁ ଅର୍ଡ଼ରଟା। ତ ମିଳିଲା ପରେ ତାପରେ ଯିବା। ଆଉ ରସାବଳି ପାଇଁ କେତେ ଭିଡ଼ ଭାଇ! ଆମ କେନ୍ଦ୍ରାପଡ଼ା ଫେମସ୍ है ବୈଷ୍ଣବ ନନା। ଯିଏ ବି ଆସୁଛନ୍ତି ଆଖପାଖେ ଜାଣିଥିବେ। ତ ଏଇଟା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରସାବଳି ମିଳେ। ତ ଟ୍ରାଏ କରିବେ, ତାପରେ କହିବେ। ଆଉ ତ ଭାଇ, ଫାଇନାଲ୍ ରସାବଳି ମିଳିଗଲା। ତ ରସାବଳି ଜ୍ୟାକେଟ୍ ସବୁ କିଣାକିଣି ସରିଲା, କେନ୍ଦ୍ରାପଡ଼ା କାମ ସରିଲା। ତ ଚାଲ ଏଇখাନ ଯିବା, ଘରକୁ ଯିବା। ଆଉ ତ ଭାଇ ମାନେ, ଘରକୁ ବାହାରିଥିଲେ ବୁବୁର ଫୋନ୍ ତାର କିଛି ମେଡ଼ିସିନ ଦରକାର ଥିଲା। ତ ଆସିଛି ମେଡ଼ିସିନ ପାଇଁ। ଚାଲ ମେଡ଼ିସିନଟା ନେଇଯିବା, ତାପରେ ଯିବା। ଆଉ ତ ଭାଇ, ଫାଇନାଲ୍ ମେଡ଼ିସିନ ମିଳିଗଲା। ଚାଲ ଏବେ ଯିବା। ଆଉ ତ ଭାଇ, ଫାଇନାଲ୍ ଘରେ ଆସି ପହଞ୍ଚିଗଲି। ତ ଚାଲ ଦେଖିବା କ'ଣ କ'ଣ କିଣିକି ଆଣିଥିଲି, ଦେଖିବା। ଆଉ ଗୋଟେ ହୁଡ଼ି ଆଣିଥିଲି ଏଇଭଳିଆ, ଆଉ ଗୋଟେ ଖାଲି ଗ୍ଲୋଭ୍ସ ଆଣିଛି। ମାନେ ଏଇ ଶୀତ ଦିନ ପାଇଁ ନା ଗ୍ଲୋଭ୍ସଟା ଆଣିଛି। ଏଇଟା ମୋ ଆଗରୁ ପୁରୁଣା ଜ୍ୟାକେଟ୍ଟା ଥିଲା, ଗୋଟେ ହୁଡ଼ିସଟା ଥିଲା। ବାସ୍ ଖାଲି ଗୋଟେ ଏଇ ହୁଡ଼ିସଟା ଆଣିଛି। କେମିତି ଲାଗୁଛି ନିହାତି ଜଣେଇବେ। ଗୋଟେ ପିଲା ନଙ୍ଗଳା ହେଇଗଲା ଧରିଛି, ଦେଖ ଦେଖ। ଆରେ ହାଇ ବିକ୍, ଆଚ୍ଛା ଆଚ୍ଛା, ଗାମୁଛା ଖୋଲନି, ଖୋଲୁନୁ, ଖୋଲ। ଦେଖିବାର ତ ଏଇ ହେଲା ସେଇ ସେଟା ଉମରାନ ମଲ୍ଲିକ ଭଳିଆ ବୋଲିଂ କରିଥିଲା ଏଇଟା। ଆଚ୍ଛା ଆଚ୍ଛା, ହଉ ଯାବେ। ତ ଭାଇମାନେ, ଯାହା ଆଣିଥିଲି ସବୁ ଦେଖେଇଦେଲି, ଭାବୁଛି ପସନ୍ଦ ଆସିଛି ମଧ୍ୟ। ତ ଯିବା, ଖିଆପିଆ କରିବା, ରୋଷେଇ ସରିଲେ ଖାଇ ପିଇ ଦେଇକି ତାପରେ 2ଟା ପରେ ବାହାରିବା ଯାଇକି। ଆଉ ତ ଭାଇମାନେ, ଟାଇମ୍ 2ଟା। ତ ଖିଆପିଆ ସରିଯାଇଥିଲା, ଖାଇ ପିଇ ସେଠି ରେଷ୍ଟ ନେଇଥିଲି। ତ ଏଇଖିଣା ସମୟ ହେଇଗଲା, ତ ଚାଲ ଇଆ ଯିବା ଜରିଆ। ଆଉ ତ ଭାଇମାନେ, ଫାଇନାଲ୍ ଜରିଆରେ ଆସି ପହଞ୍ଚିଗଲି। ତ ଏଇখাନ ଛାତରୁ ଆସି ଭିଡ଼ିଓ ବନଉଛି, କାହିଁକିନା ତଳେ ଆଙ୍କ ବହୁତ ଭିଡ଼ ଭାଇ। ଲୋକ ଆଙ୍କ ମାନେ ବହୁ ବନ୍ଧୁବାନ୍ଧବ, ସବୁ ବନ୍ଧୁବାନ୍ଧବ ଖୋଜା ଖୋଜି ଅଛି। ତ ତଳେ ବହୁତ ଭିଡ଼, କ୍ୟାମେରା ଗୋଟେ ଭିଡ଼ିଓ ବନେଇବା ମୋତେ ଲାଜ ମାଡ଼ୁଛି ଭାଇ, ସତରେ ଏମିତି ମୋତେ ଲୋକଙ୍କ ଗ୍ୟାଦରେ ମାନେ କିଛି ଭିଡ଼ିଓ ବନେଇବାକୁ ଭଲ ଲାଗେ ନା। ଏଠି ତ ଭାଇ ବହୁ ଲୋକ, କେଉଁଠି ଭିଡ଼ିଓ ବନେଇ ହେବ? ତ ସେଥିପାଇଁ ଛାତକୁ ଆସିଛି, ଭିଡ଼ିଓ ବନଉଛି। ତ ଆସି ପହଞ୍ଚି ପ୍ରଥମେ ଖିଆପିଆ କଲୁ। ତ ଖିଆପିଆ ସରିଲା। ତ ଚାଲ ଯିବା ତଳକୁ ଯିବା, ଦେଖିବା କାମ କ'ଣ ଅଛି ନା ନାହିଁ, କ'ଣ କ'ଣ ଚାଲିଛି ବୋଲି ଦେଖିବା ଏଇଖିଣା। ଆଉ ହୁଏତ ଭିଡ଼ିଓ ବନେଇ ପାରେ, ନ ବନେଇ ପାରେ, କାହିଁକିନା ତଳେ ପୁରା ଭିଡ଼ ଅଛି। ଚାଲ ଯିବା ତଳକୁ। ଆଉ ତ ଭାଇମାନେ ଦେଖ, ଆଙ୍କ ଏଇଠି ଭାଇ କେତେ ପାରା ରଖାହେଇଛି ଦେଖ। ତ ପୁରା ସେଠୁ ଏପର୍ଯ୍ୟନ୍ତ ଟେଣ୍ଟ ବନ୍ଧା ହେଇଛି। ତ ସେଠି ବ୍ରାହ୍ମଣମାନେ ଏଥର ଗୋଡ଼ା ଧୁଆଧୁଇ କରୁଛନ୍ତି, ବ୍ରାହ୍ମଣ ଭୋଜନ ଚାଲିଛି ତଳେ। ଏଇ ଜାଗା ବ୍ରାହ୍ମଣ ଭୋଜନ ଚାଲିଛି, ନା ଉପରକୁ ପଳେଇ ଆସିଛି। ତ ତଳେ ଏ ଘରେ କିଛି 11 କିଛି କର୍ମ ଚାଲିଛି, ଆଉ ବାହାରେ ଚାଲିଛି ବ୍ରାହ୍ମଣ ଭୋଜନ। 150 ଜଣଙ୍କ ବ୍ରାହ୍ମଣଙ୍କ ଭୋଜନ ଚାଲିଛି ବାହାରେ। ଆଉ ବ୍ରାହ୍ମଣ ଭୋଜନ ସରିଲା ପରେ ବ୍ରାହ୍ମଣ ବିଦାଗୀ ସମୟ ଆସିଲା। ବିଦାଗୀ ସମୟରେ ବ୍ରାହ୍ମଣମାନଙ୍କୁ ଦିଆହେଲା ଭାଗବତ, ଗାମୁଛା ଆଉ 50 ଟଙ୍କା ସହିତ ବ୍ରାହ୍ମଣ ବିଦାୟୀ କରାହେଲା। ତାପରେ ସେଠି କାମ ସରିଲା, ଆମେ ଘରକୁ ପଳେଇ ଆସିଲୁ।
ତ ଭାଇମାନେ, ଏଖା ଟାଇମ୍ 6:30, ଏବେ ଘରେ ଆସି ପହଞ୍ଚିଗଲି। ତ ସେଠି ତ ବ୍ଲଗ୍ ବନେଇ ହେଲା ନା ଭାଇ, ଏତେ ଲୋକଙ୍କ ଭିତରେ ବ୍ଲଗ୍ କେମିତି ବନେଇବୁ? ଏଇ ମତେ ନିଜ ଗୋଟେ କ୍ୟାମେରା ଧରିକି ପୁରା ଖରାପ ଲାଗୁଛି ନା, ଲାଜ ମାଡ଼ୁଛି। ମୁଁ ସେମିତି ତ ସବୁ ଲୋକଙ୍କ ଭିତରେ ବନେଇ ପାରେ ନା ଏତେ ଲୋକଙ୍କ ଭିତରେ। ଇଏ ପୁଣି ତ ଆଜି ବହୁତ ଲୋକ ଥିଲେ, ତ ବନେଇ ହେଲାନି ଭିଡ଼ିଓ, ଜଷ୍ଟ ଟିକେ ଟିକେ ବନେଇ ତାପରେ ଭଏସ୍ ଓଭର କରିଦେବି। ତ ଏବେ ଆସି ଘରେ ପହଞ୍ଚିଲି ଆଉ ଜ୍ୟାକେଟ୍ ପିନ୍ଧିଥିଲି, ବହୁତ ଶୀତ କରୁଛି। ମା ଚାହା ବନଉଛି, ଚାହା ପିଇବା, ତାପରେ ଗାଈ ଫାଇ ଦୁଆନି କରିବା, ତାପରେ ଖେଳିବା। ଆଉ ତ ଆଜି ଏତିକି କାମ ଅଛି, ଆଉ ତ କିଛି ଭିଡ଼ିଓ ନାହିଁ। ତ ଆଜି ଗୋଟେ ଏଡ୍ କରିଦେବା। I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଦେଖା ହେବାଟା ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଭାଇ ବସ୍, ଖିଆ ପିଆ ସରିଲା, ଆମେ ବାହାରିଲୁ। ତ କାଲି ବଳ ମାସ ହେଇଥିଲା, ସେଥିପାଇଁ ମଣ୍ଡା ପିଠା ହେଇଥିଲା। ଭାଇ, ମାଙ୍କଡ଼ ଭୂତ ହେଲେ ଗାଣ୍ଡି ଫାଟି ଚାରିଟା ମୋର ପୁରା।